ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ ହେଉଥିବା ବେଳେ 6 ତାରିଖରେ ଗୁରୁ ଦିବସ ପାଳନକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ବେହେରାଙ୍କୁ ଅନ୍ୟତ୍ର ବଦଳି କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଚଟାହାଣ୍ଡି ବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ପ୍ରକାରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଥିବାବେଳେ କିନ୍ତୁ ଏହି ବିଦ୍ୟାଳୟରେ 5 ତାରିଖରେ ନ କରି 6 ତାରିଖରେ ଗୁରୁ ଦିବସ ପାଳନ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। ଏ ବିଷୟକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖାଯାଇଛି। ଫଳରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି କରିବାକୁ ଦାବି କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସଭାପତି ମିଶି ମନମୁଖୀ ଶାସନ କରୁଥିବା ନେଇ ଅଭିଯୋଗ କରାଯାଇଛି। ଗୁରୁଦିବସ ଅନ୍ୟ ଦିନରେ କରିବା ନେଇ ବିରୋଧ କରିବା ସହ ସ୍କୁଲକୁ ବିଳମ୍ବରେ ଆସିବା, ନିମ୍ନମାନର ଖାଦ୍ୟ ବଣ୍ଟନ କରିବା ଓ ବିଦ୍ୟାଳୟକୁ ଠିକ୍ ଭାବରେ ପରିଚାଳନା ନ କରିବା ବିଷୟ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରି ବଦଳି ଦାବି କରିଛନ୍ତି।
କାଲି ଗୁରୁ ଦିବସ ଥିଲା। ମ୍ୟାମ୍ ନିକି ସମସ୍ତଙ୍କୁ ଝଗଡ଼ା କଲେ। ସେ ପାଇଁ ପିଲାମାନେ କହିଲେ କି 4 ତାରିଖ ଦିନ ମ୍ୟାମ୍ ସମସ୍ତଙ୍କୁ ଝଗଡ଼ା କଲେ, ସେଟା ପାଇଁ ଗୁରୁ ଦିବସ ଆସିଲେ ନାହିଁ। 5 ତାରିଖ ଦିନ ଯେତେବେଳେ 5 ତାରିଖ ଦିନ ଆସିଲେ, ପିଲାମାନେ କହିଲେ, ଭାତ ଆମେ କୋଉଠିରେ ଖାଇବୁ ମ୍ୟାମ୍ ବୋଲାରୁ, ପତ୍ର ଆଣ, ପତ୍ରରେ ଦେଇକି ଖାଅ, ତମେ କ'ଣ ପାଇଁ ଏମିତି ହଉଛ କହିଲେ ମ୍ୟାମ୍। ଆମେ ଚାହୁଁଛୁ କି ହେଡ୍ ମ୍ୟାମ୍ ଆଉ ଆମ ସଭାପତି ଦି ଜଣ ଯାଆନ୍ତୁ, ଆମକୁ ନୂଆ ହେଡ୍ ସାର୍ ଆଉ ନୂଆ ସଭାପତି ଦେବା।
ଦାବି?
ହଁ, ଆମର ଦାବି ଏଇଟା। କାଲି ଗଣେଶ ପୂଜା, ଆମକୁ ନୂଆ ହେଡ୍ ସାର୍ ଆଉ ନୂଆ ସଭାପତି କାଲିକୁ ଦରକାର।
ଆମର ଦାବି ଯଦି ପୂରଣ ନହେଲା କଣ କର ମା?
ଆମେ ଗେଟ୍ ତାଲା ଦେଇଦେବୁ, ଅଫିସ ରୁମ୍ ତାଲା ଦେବୁ, ସବୁ ରୁମ୍ ତାଲା ଦେବୁ। ଆଉ ଆମର ଜବ ପର୍ଯ୍ୟନ୍ତ ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ବାହାରେ ବସିଥିବୁ ଆଉ କହିବୁ କି ହେଡ୍ ମ୍ୟାମ୍ ଆଉ ସଭାପତି ବଦଲନ୍ତୁ, ତାଙ୍କୁ ଟ୍ରାନ୍ସଫର। ଆମକୁ କାଲିକୁ ଦରକାର। ଆମେ କାଲି ଗଣେଶ ପୂଜା ଧୁମଧାମରେ ବନାଇବା ପାଇଁ ଚାହୁଁଛୁ। କାଲିକୁ ଆମେ ନୂଆ ହେଡ୍ ସାର୍ ଆଉ ନୂଆ ସଭାପତି ଦରକାର।
ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ କରିଛନ୍ତି, ସେସବୁ ଭିତ୍ତିହୀନ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ବେହେରା।
ଆପଣ ପିଲାମାନଙ୍କୁ
ଅଭିଯୋଗ କରିଛନ୍ତି। ଶୁଣନ୍ତୁ, ମୁଁ ଯେହେତୁ ହେଡମାଷ୍ଟର ଅଛି, ମୋର ବହୁତ ଟାଇମ୍ ଟ୍ରେନିଂ ପଡୁଛି। ବହୁତ ଟାଇମ୍ ମୋତେ ବହି ଆଣ, ସେ ବହି ଆଣ, ଅଫିସରୁ ନୋଟିସ୍ ଆସୁଛି। ମାସକୁ ମିନିମମ୍ 4-5 ଥର ମୋତେ ଅଫିସ ଯିବାକୁ ପଡୁଛି ସ୍କୁଲ କାମ ପାଇଁ। ତେଣୁ ହେଡମାଷ୍ଟର କାମ ସବୁ ଭିଜିଟ୍ କରିବ, ସବୁ ଟିଚରକୁ ଗାଇଡ୍ କରିବ, ମୋର ଯାହା ଡ୍ୟୁଟି। ଆଉ ତା ଭିତରେ ନୋଟିସ୍ କରିଛନ୍ତି 2ଟା କ୍ଲାସ୍ ନେବ ହେଡମାଷ୍ଟର, ବେଶୀ ନାହିଁ, କେବଳ 2ଟା କ୍ଲାସ୍। ହଁ, ଗୁରୁ ଦିବସରେ କ'ଣ ହେଇଛି, ତା ଆଗ ଦିନ ନୋଟିସ୍ ହେଇଥିଲା। ମୁଁ ପିଟି ସାର୍ କହିଲି, ସାର୍ ଆପଣ ନୋଟିସ୍ କଲେ? କହିଲେ ହଁ, ମୁଁ ନୋଟିସ୍ କରିଦେଇଛି, ସବୁ ଟିଚର ମାନେ ଆସିବେ। କିନ୍ତୁ ପିଲାମାନେ ତାଙ୍କର କୋଉ ରୁମ୍ରେ ଏମିତି ସଜାସଜି କେବେ ହୁଏନି। ଫାର୍ଷ୍ଟ ଟାଇମ୍ ଏଟା ସଜେଇଥିଲେ। ଆମର ପ୍ରତିବର୍ଷ ଆଗରୁ କେମିତି ଥିଲା ନା, 10ଟା ଟିଚରରୁ 5ଟା ଆସିକି ଗୁରୁ ଦିବସ କରିକି ପଳଉଥିଲେ। କିନ୍ତୁ ଏ ବର୍ଷ କ'ଣ ହେଇଛି, ସେମାନେ କହିଛନ୍ତି ସବୁ ଟିଚର ଆସିବା କଥା। ମୁଁ କହିଲି ସାର୍ମାନଙ୍କୁ କହିଛ? ନା, ଆମେ କହିନୁ। ତମେ ଯଦି ସାର୍ମାନଙ୍କୁ ଜଣେଇନ, ସେମାନେ ଆସିବେ କେମିତି? ତାଙ୍କର ଇଚ୍ଛା ପାଇଲେ ସେମାନେ ଆଇବେ, ନହେଲେ ନାହିଁ। ଯେହେତୁ ସେଟା ଛୁଟି ଦିନ, ତାଙ୍କର ଇଚ୍ଛା ପାଇଲେ ଆସୁଛନ୍ତି, ନହେଲେ ନାହିଁ।
ଆଚ୍ଛା, କଣ କହିବେ ଆପଣ ପିଲାଙ୍କୁ ଖରାପ ବ୍ୟବହାର କଲେ, ଖାଇବା ଭଲ
ନା, ଖାଇବା ଆମେ ନା, ଶୁଣନ୍ତୁ, ଖାଇବା charge total SHG group, total SHG group। ଖାଇବା ସହିତ ଆମର କିଛି ସମ୍ପର୍କ ନାହିଁ।
ଆସନ୍ତା ମଙ୍ଗଳବାର ଦିନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଦେଖାଯାଉ ଏହି ଅଭିଯୋଗ ଉପରେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।